ସୌମ୍ୟ ଆଉ ସୋନାଲି ଭିତରେ ଯେଉଁ ଭଲ ପାଇବା ଥିଲା, ଦି ଜଣଙ୍କର ଭଲ ପାଇବା ଭିତରେ ସୋନାଲିର ଭଲ ପାଇବା ଥିଲା ଛଳନା, ମୋ ପୁଅର ଭଲ ପାଇବା ଥିଲା ବୋଲି ସେ ତାକୁ ଏତେ ଛଳନା କରିଥିଲା।
ସୌମ୍ୟରଞ୍ଜନ ମଡେଲ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ ନେଇ ପୁଲିସ ବର୍ତ୍ତମାନ ଗୋଟେ ହରଡ଼ ଘଣାରେ ପଡ଼ିଛି। କାହିଁକି ନା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଗୋଟେ ପଟେ ସୁଇସାଇଡ୍ ନୋଟ୍ରେ ଖୁଲମ ଖୋଲା ସେ ନାଁ କହିଛନ୍ତି ଏବଂ ଗୁହାରି କରିଛନ୍ତି ତଦନ୍ତ ଭଲ ରୂପେ ହେଉ। ଅନ୍ୟପଟେ ଦୁଇ ଦୁଇଟି ଭାଇରାଲ ଅଡିଓ ଯେଉଁ ବୁଲୁଛି ସେଥିରେ ମଧ୍ୟ ଛଳନା, ପ୍ରତାରଣା ଏବଂ ଆତ୍ମହତ୍ୟାର କଥା ସେ ଉଠେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ପୁଲିସ ଆକ୍ସନ ହେଉନାହିଁ। କ'ଣ ପୁଲିସ 306 ଦଫା ଲଗେଇବ କି? କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଲଗେଇନି ସେଠି ହେଉଛି ପ୍ରଶ୍ନ। ଆଜି 12 ଦିନ ବିତିଲା ସୌମ୍ୟଙ୍କର ମୃତ୍ୟୁ ପଛରେ, କିନ୍ତୁ ପୁଲିସ ନା ଯୁବତୀଙ୍କୁ ପଚରାଉଚରା କରିଛି, ନା ତାଙ୍କୁ ଥାନାକୁ ଡାକିଛନ୍ତି, ନା ତା ପରିବାର ଲୋକଙ୍କୁ ତଦନ୍ତ ପରିସର ଭିତରକୁ ଏପର୍ଯ୍ୟନ୍ତ ନେଇଛନ୍ତି। ତେଣୁ ସିଧା ପୁରା ସୌମ୍ୟଙ୍କ ପରିବାର ଆସି ଥାନାରେ ପହଞ୍ଚିଛନ୍ତି, ଅଭିଯୋଗ କରୁଛନ୍ତି କି କାହିଁକି ପୁଲିସ ଟାଳଟୁଳ ନୀତି କରୁଛି, କାହିଁକି ପୁଲିସ ତଦନ୍ତରେ ଆକ୍ସନ ମୋଡ଼କୁ ଆସୁନାହିଁ, କାହିଁ କେଉଁଠି ରହୁଛି ଭୁଲ, କେଉଁଠି ରହୁଛି ଚାପ, ଏସବୁ ସମ୍ପର୍କରେ ଜାଣିବା ଆମେ ସିଧା ସୌମ୍ୟଙ୍କ ପରିବାରଙ୍କ ଠାରୁ।
12 ଦିନ ହେଲା ଯେତିକି ସେ ଯେତେବେଳେ ଆମର ପୁଅ ସୁଇସାଇଡ୍ କଲା, ପୋଲିସ ଯାଇକି ତାର ଏଭିଡେନ୍ସ ଆଣିଛନ୍ତି ଏବଂ ତାର ପୋଷ୍ଟମର୍ଟମ ରିପୋର୍ଟ ବି ଆଣିଲେଣି। ଏତେ ପ୍ରମାଣ ଥାଇକି ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି, ତାକୁ ଡାକି ନାହାନ୍ତି କି ତାକୁ ପଚରା ଉଚରା ବି କରିନାହାନ୍ତି। ତାର ଏତେ ସାରା ପ୍ରମାଣ ଥାଇକି, ପ୍ରମାଣ ତାର ଯେ ଡାଇରେକ୍ଟ ସେ ତା ମାଆଙ୍କୁ ଅଡ଼ିଓ ଭିଡ଼ିଓ ସବୁ ବି ଅଛି, ତା ମାଆକୁ କହିଛନ୍ତି ସେ ସୁଇସାଇଡ୍ କରିବେ ବୋଲି।
ଅଡିଓ, ଭିଡିଓ, ଇମେଜ ସବୁ।
ସିଏ ଯଦି ମୋତେ ଜଣେଇଥାନ୍ତେ ମୋ ପୁଅ ଆଜି ଥାନ୍ତା। ଏବଂ ସୌମ୍ୟ ଆଉ ସୋନାଲି ଭିତରେ ଯେଉଁ ଭଲ ପାଇବା ଥିଲା, ଦି ଜଣଙ୍କର ଭଲ ପାଇବା ଭିତରେ ସୋନାଲିର ଭଲ ପାଇବା ଥିଲା ଛଳନା, ମୋ ପୁଅର ଭଲ ପାଇବା ଥିଲା ବୋଲି ସେ ତାକୁ ଏତେ ଛଳନା କରିଥିଲା। ମୁଁ ଚାହୁଁଛି ପୋଲିସ ପ୍ରଶାସନ କେମିତି ଶୀଘ୍ର ୟାର ତଦନ୍ତ ନେଇ ମୋ ପୁଅର ଶେଷ ଇଚ୍ଛାକୁ ପୂରଣ କରି ତାକୁ କେମିତି ପନିଶମେଣ୍ଟ ହଉ।
ସେଇଆ ତ ଆମେ ବି ଚାହୁଁଛୁ। ଯଦି ଗୋଟେ ବଡ଼ ଅଫିସର ପୁଅ ହେଇଥାନ୍ତେ କି ଗୋଟେ ବଡ଼ ମିନିଷ୍ଟର କି କାହାର ବି ହେଇଥାନ୍ତେ, କଣ ଆଜି ଯାଏଁ ପୋଲିସ ଚୁପ୍ ବସିଥାନ୍ତେ କି? ଡେଫିନେଟଲି କିଛି ଆକ୍ସନ ନେଇ ସାରନ୍ତାଣି। ତଥାପି ବି ଆମେ ପୋଲିସ ପ୍ରଶାସନ ଉପରେ ଭରସା ରଖିଛୁ ଆମକୁ ନ୍ୟାୟ ମିଳିବ ବୋଲି। ମୁଁ ଭାବୁଛି ତାକୁ ଜଲ୍ଦି ଆଣିକି କିଛି ପଚରା ଉଚରା ହଉନି, ତା ଫ୍ୟାମିଲିକୁ କିଛି ହଉନି, ତା ମା ଝିଅଙ୍କୁ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, ତଥାପି ପୋଲିସ ଚୁପ୍ କାହିଁକି ବସିଛି? ଆମେ ଚାହୁଁଛୁ ଜଲ୍ଦି କେମିତି ତଦନ୍ତ ହଉ, ଜଲ୍ଦି ତାଙ୍କୁ କେମିତି ଆଣନ୍ତୁ। କେମିତି ଜଣେ ତ ଚୋରି କଲେ ସେ ଆଉ କଣ କହିବ କି ମୁଁ ଯାଇକି ବିଚ୍ ବଜାରରେ ମୁଁ ଚୋରି କରିଛି? ସେ ତ ଡେଫିନେଟଲି କହିବ ନା ମୁଁ ସାଧୁ ବୋଲି। ସେଇଟା ତ ତଦନ୍ତ କଲେ ଜଣା ପଡିବ ନା। ଯେତିକି ଏଭିଡେନ୍ସ ଅଛି ଆମ ପାଖରେ, ଅଡିଓ, ଭିଡିଓ, ଫଟୋଜ ସବୁ ଏତେ ସାରା ଦେଖିକି ବି ସେମାନେ କେମିତି ଚୋର ମୁହଁ ଭଳିଆ କହୁଛନ୍ତି କି ଆମେ କିଛି କରିନୁ। ମାନେ ଏଇଟା ଆପଣ ବି ମାନେ ଚିନ୍ତା କରନ୍ତୁ। ସବୁ ଅଡିଓ, ଭିଡିଓ, ତାଙ୍କ ଫୋନ, ଭାଇନାର ଫୋନ ସିଜ୍ ହେଇଛି, ଫୋନରେ ସବୁ ପ୍ରମାଣ ଅଛି, ଫଟୋ, ଭିଡିଓ ସବୁ ଏଭ୍ରିଥିଙ୍ଗ ଅଛି, ତଥାପି ବି କିଛି ଆକ୍ସନ ନଉନାହାନ୍ତି। ସିଓର ସେ ତାକୁ ବାରମ୍ବାର ଉସ୍କେଇଛନ୍ତି କି ତମେ ମରିଯା, ତମେ ମୁଣ୍ଡ ପିଟି ଦିଅ, ତମେ ଗାଡି ଆକ୍ସିଡେଣ୍ଟ କରିଦିଅ, ବହୁତ ସାରା ଅଛି। ସେଇ ଅଡିଓ ବି ଆମ ପାଖରେ ବି ଅଛି। ମା ଝିଅ ମିଶିକି ତାଙ୍କର ଗୋଟେ ପ୍ଲାନ୍ ଥିଲା, ସେମାନେ ଭାବୁଛନ୍ତି ଏମିତି କରିକି ଆମେ ଏଇ ଟୋକାକୁ ଛାଡିକି ଆଉ ଗୋଟେ ଏମିତି କରିଚାଲିବୁ ଖେଳ।
ଆଜି ଥାନାକୁ କାହିଁକି ଆସିଲେ?
ଥାନାକୁ ଆମର 12 ଦିନ ହେଇଗଲାଣି, ଆମକୁ ନ୍ୟାୟ ମିଳିନି। ଆମ ତାଙ୍କୁ କିଛି ଡାକିନାହାନ୍ତି, ତାଙ୍କ ଫ୍ୟାମିଲିକୁ ପଚରା ଉଚରା କରାଯାଇନି କିଛି। ସେମାନେ ଖାଇ ପିଇକି ବିନ୍ଦାସରେ ଅଛନ୍ତି, ଆମେ ହଇରାଣ ହଉଛୁ, ଆମେ କାନ୍ଦି ବୋବେଇକି ମରୁଛୁ ଦିନ ରାତି। ସେଇଥିପାଇଁ ଆମେ ଆସିଛୁ ପୋଲିସଙ୍କ ଆଗରେ, ଆମେ ସେକେଣ୍ଡ ଏଫଆଇଆର ଦେବାକୁ ଆସିଥିଲୁ। ଦେଲୁ, ମ୍ୟାଡାମ ନାହାନ୍ତି, ମ୍ୟାଡାମକୁ କ୍ରାଇମ ମିଟିଂରେ ଯାଇଛନ୍ତି। ସେ କହିଲେ ଆସିଲେ ଆମକୁ ଫୋନ କରି କଣ୍ଟାକ୍ଟ କରିବେ, ଆମେ ଆସିବୁ ଆଉଥରେ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ତାଙ୍କ ପରିବାର ଲୋକ ପୁରା ସିଧାସଳଖ କହୁଛନ୍ତି କି କୋଉଠି ନା କୋଉଠି ତଦନ୍ତ ଏପର୍ଯ୍ୟନ୍ତ କାହିଁକି ଶିଥିଳ ହେଇଛି।
ଆଜ୍ଞା।
ଆମେ ଯିବା ତାଙ୍କ ପରିବାର ଲୋକଙ୍କର ଆଉ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣଙ୍କୁ କ'ଣ ଲାଗୁଛି, 11 ଦିନ ବିତିଗଲେ ମଧ୍ୟ ଆକ୍ସନ ନ ହେବା ପଛ ରିଜନ କ'ଣ? କ'ଣ ପୁଲିସ ପ୍ରମାଣ ପାଉନି ନା ପ୍ରମାଣ ନାହିଁ?
ଦେଖନ୍ତୁ, ଆମେ ପ୍ରଥମ ଦିନରୁ କହି ଆସିଛୁ ଯେ ସେ ଗୋଟେ ସୁଇସାଇଡ୍ ନୋଟ୍ କରିକି ଲେଖିକି ଯାଇଛି। ସେଥିରେ ସେ ଉଲ୍ଲେଖ ପୁରା କରିଛି ସୋନାଲି ପରିବାରକୁ ଯେ ସୋନାଲି ମୋ ମରିବାର ପଛର କାହାଣୀ ହେଉଛି ସୋନାଲି ଏବଂ ତା ବାପା ମା, ଯୋଉଟା ସେମାନେ ଭାଇ ଭଉଣୀ ଏବଂ ତା ବାପା ମା ତାକୁ ପ୍ରଭାବିତ ହେଇଛନ୍ତି ସେ ମରିଯିବା ପାଇଁକା, ଯୋଉଟା ସୁଇସାଇଡ୍ ନୋଟ୍ରେ ସେ ଉଲ୍ଲେଖ କରୁଛି। ଏବଂ ଗୋଟେ ସୋସିଆଲ ମିଡିଆରେ ଆମର ଅଡିଓ ଭାଇରାଲ ହେଉଛି, ଯୋଉ ଅଡିଓରେ ବି ସେମାନେ ପୁରା ପ୍ରଭାବିତ ହେଇଛନ୍ତି, ତା ବାପା ମା ଝିଅ ସମସ୍ତେ ପ୍ରଭାବିତ ହେଇଛନ୍ତି ଯେ ତୁ ମରିଯା, ମୁଣ୍ଡ ପିଟି ମରିଯା। ଆଉ କେତେ ଏଭିଡେନ୍ସ ହେଲେ ତା ପରିବାରକୁ ଆରେଷ୍ଟ କରାହବ, ତାକୁ ପଚରା ଉଚରା କରାଯିବ? ତେଣୁ ଆମେ 12 ଦିନ ବିତିଗଲା ପରେ ଆଜି ପହଞ୍ଚିଲୁ ଇନଫୋସିଟି ଥାନାରେ। ଆଉ ଥରେ ଆଇଆଇସିଙ୍କି ଏବଂ ଥାନାରେ ଲେଖା ଦେଇଛୁ ଯେ ଏ କଥା ତଦନ୍ତ କରାଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଆମେ କେତେ ପ୍ରମାଣ ଆଉ ଦେବୁ?
ତୁରନ୍ତ ୟାକୁ ଆରେଷ୍ଟ କରାଯାଉ ଆମର ଦାବି। ଏବଂ ୟାକୁ ନେଇକରି ବହୁତ ସଂଗଠନ ଆମ ସାଙ୍ଗରେ ଯୋଡ଼ି ହେଲେଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତେଣୁ ୟାକୁ ଯଦି ନହେବ, ଆମେ ବର୍ତ୍ତମାନ ଯାଉଛୁ ଡିସିପିଙ୍କୁ ଭେଟିବା ପାଇଁ। ଯଦି ନହେଲା କିଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଓକେ, ଆପଣ ତ ଶୁଣିଥିଲେ ଯେଉଁଠି ତାଙ୍କ ପରିବାର ଆଜି 12 ଦିନ ହେଲା ପରେ ମଧ୍ୟ କୌଣସି ଆକ୍ସନ୍ ନେଇପାରିନି ବୋଲି ପରିବାର ଲୋକ ଦୁଃଖ ପ୍ରକାଶ କରୁଛନ୍ତି। ପୁଲିସକୁ ବାରମ୍ବାର ଗୁହାରି କରିବା ପାଇଁ ଆସୁଛନ୍ତି। ଆଜି ମଧ୍ୟ